ପତ୍ନୀ ରୂପାଲୀ ଅଧିକ ଧନୀ ନା ଆଶିଷ ବିଦ୍ୟାର୍ଥୀ? କିଏ କେତେ ଟଙ୍କାର ମାଲିକ ଜାଣିଲେ ହୋସ୍ ଉଡ଼ିଯିବ। 57 ବର୍ଷ ବୟସରେ ବିବାହ କରି ଚର୍ଚ୍ଚାରେ ରହିଛନ୍ତି ଭେଟେରାନ ବଲିଉଡ ଆକ୍ଟର ଆଶିଷ ବିଦ୍ୟାର୍ଥୀ। ପ୍ରଥମ ପତ୍ନୀଙ୍କ ଠାରୁ ଅଲଗା ହେବା ପରେ 50 ବର୍ଷୀୟ ରୂପାଲୀ ବରୁଆଙ୍କ ହାତ ଧରିଛନ୍ତି ଆଶିଷ। ତେବେ କଲିକତାରେ ଏକ ନାମୀ ଫ୍ୟାସନ ଷ୍ଟୋର ସହ ଜଡ଼ିତ ଥିବା ରୂପାଲୀ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିବା ବେଳେ ଆଶିଷଙ୍କ ପାଖେ ମଧ୍ୟ କିଛି କମ୍ ସମ୍ପତ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କିଏ କେତେ ଟଙ୍କାର ମାଲିକ ଅଟନ୍ତି। ପ୍ରାୟ 11ରୁ ଅଧିକ ଭାଷାର ଫିଲ୍ମରେ ଅଭିନୟ କରୁଥିବା ଆଶିଷ ଆକ୍ଟିଂରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ସେ ଗୋଟିଏ ଫିଲ୍ମ ପାଇଁ 25 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଫିଲ୍ମ ବ୍ୟତୀତ ବିଭିନ୍ନ ଶୋ, ୟୁଟ୍ୟୁବ ଏବଂ ଅନ୍ୟ ବ୍ୟବସାୟର ମଧ୍ୟ ମାସିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରନ୍ତି ଆଶିଷ। ତାଙ୍କ ପାଖେ ବଙ୍ଗଳା ସହ ଅନେକ ଲକ୍ଜରିୟସ୍ କାର ମଧ୍ୟ ରହିଛି, ଯାହାର ଦାମ କୋଟି କୋଟି ଟଙ୍କା ହେବ। ତେବେ ଆଶିଷଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 82 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଅଟେ। ସେହିପରି ଆଶିଷଙ୍କ ଠାରୁ 7 ବର୍ଷ ସାନ ପତ୍ନୀ ରୂପାଲୀ ବରୁଆ ବ୍ୟବସାୟ, ମଡେଲିଂ ବ୍ୟତୀତ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମଧ୍ୟ ଅଟନ୍ତି। ଏସବୁରୁ ସେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। କଲିକତାରେ ରୂପାଲୀଙ୍କର ଏକ ବିଳାସମୟ ବଙ୍ଗଳା ରହିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ତେବେ ରୂପାଲୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 8 କୋଟି ଟଙ୍କା ହେବ। ତେବେ ଆପଣଙ୍କୁ ଏହି ଦମ୍ପତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।